ଗୋଟେ ମୁଁ ଷ୍ଟଡି ପଢୁଥିଲି, କହୁଛନ୍ତି ଏଇଟା ଆସିଛି Omicron, if it replace Delta, then it is good. The dangerous virus will be eradicated and will be having a low fatal, less fatal virus. ତେଣୁ ଆମର ଓମାଇକ୍ରନଟା absolutely it is not, ଏଟା ନୁହଁ ଏତେ ମାରାତ୍ମକ। ଆଉ it is a blessing in disguise that ଏମିତିଆ ଗୋଟେ ଇନଫେକ୍ସନ୍ ଯେଉଁଟାର ସିମ୍ପଟମ୍ସ ବହୁତ କମ୍ ଏବଂ ଚିକିତ୍ସା ପଦ୍ଧତି ଏକଦମ ଏକା, ଡେଲ୍ଟା ଭ୍ୟାରିଏଣ୍ଟର ଯାହା ଥିଲା, ୟାର ବି ଟ୍ରିଟମେଣ୍ଟ is same. ଗୋଟେ ମୋଲନୁପିରାଭିର ଗୋଟେ ଆଣ୍ଟିଭାଇରାଲ ବାହାରିଛି, ଯୋଉଟାକି ଦେଖାଯାଇଛି ଯେ it is very effective against Omicron. So new new antivirus ଆସୁଛି, ନ୍ୟୁ ଆଣ୍ଟିବଡି ଆସୁଛି। ଆଉ so treatment doesn't matter because it is not necessary that we be very enthusiastic to treat the disease. It is self curative, it is self limiting. ନିଜକୁ ନିଜେ ଭଲ ହେଇଯିବ। ଆଉ ଏପର୍ଯ୍ୟନ୍ତ ମାରାତ୍ମକ ଅବସ୍ଥା କାହାରି ହେଇନି। କିନ୍ତୁ ଗୋଟେ ଜିନିଷ ସତ, ଏଇଟାର ଟ୍ରାନ୍ସମିସିବିଲିଟିଟା ବହୁତ ରାପିଡ। ଏଇଟା ବହୁତ ଜଲ୍ଦି ଜଣଙ୍କଠୁ ଆଉ ଜଣକୁ ଯିବାର ଶକ୍ତି ୟାର ଅଛି। ଆଉ ଗୋଟେ ୟାର ଶକ୍ତି ଅଛି, evade the immunity. The immunity ଆମର ଯୋଉଟା ଆମେ ପାଇଛୁ ରୋଗ ହେଲା ପରେ କି ଭ୍ୟାକ୍ସିନ ନେଲା ପରେ, ସେ ଇମ୍ୟୁନିଟିକୁ ଇଭେଡ୍ କରିକି ଚାଲିଯିବାର ଶକ୍ତି ଅଛି।